ହଁ, ମହାମହିମ ଦ୍ରୌପଦୀ ମୁର୍ମୁ ଆସିଛନ୍ତି। ସେ ଆମ ଏରିଆର, ଆମର ଘର ହେଲା ଉପରବେଡ଼ା ପାଖ ବାଲିଆଡିପା। ଉପରବେଡ଼ା ଗାଁରେ ତାଙ୍କର ଜନ୍ମ, ଉପରଗାଁ ତାଙ୍କର ମା ମାଟି ଗାଁ। ବହୁତ ଦିନ ପରେ ସେ 10 ମାସ ପରେ ସେ ଆସିଛନ୍ତି ଆମ ଏରିଆକୁ, ଆମକୁ ବହୁତ ଖୁସି ଲାଗୁଛି। ତେଣୁ ଆଉ ଆଜିକାର ପ୍ରୋଗ୍ରାମ ଯେଉଁ ହେଇଛି, ତାଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କିମ୍ବା ଏଇ ଯେଉଁ ତାଙ୍କର ଓମ୍ ଶାନ୍ତି ପ୍ରୋଗ୍ରାମ, ଏଥିରେ ଆମେ ବହୁତ ଖୁସିରେ ଅଛୁ। ମହାମହିମା ଦ୍ରୌପଦୀଙ୍କୁ ଆମେ ଆମର ପାହାଡ଼ପୁର ତାଙ୍କର ଯେଉଁ ଗାଁ ମାଟିରେ ଆମେ ତାଙ୍କୁ ଭେଟିଥିଲୁ। ସେଥିରେ ସେ ଆମକୁ ନମସ୍କାର, ଆମେ ତାଙ୍କୁ ପ୍ରଣାମ କରିଛୁ ଆଉ ସେ ଆମକୁ ବହୁତ ଭଲ ଲାଗୁଛି। ଦୀର୍ଘ ଦିନ ପରେ ସେ ଆସିକିନା ଆଜି ଆମ ମାଟିରେ ସେ ପହଞ୍ଚି ପାରିଛନ୍ତି, ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ପାହାଡ଼ପୁର, ଆମେ ପାହାଡ଼ପୁରର ଟୋଟାଲ ଦାୟିତ୍ୱ ବହନ କରିଥିଲୁ। ମାସେ ହେଲାଣି ଆମେ ସେଠି ସବୁ ବ୍ୟବସ୍ଥା, ଆସିଲେ କେମିତି ଆସିପାରିବେ, କେମିତି ସୁରୁଖୁରୁରେ ସବୁ ଏଇ ପାହାଡ଼ପୁର ଏଇ ସାତଫୁଟିଆରେ ଆମେ ଦୀର୍ଘ ମାସେ କାଳ ଦିନ ରାତି କାମ କରୁଛୁ ଏବଂ ଏ ଅଞ୍ଚଳବାସୀ ସମସ୍ତେ ମହାମହିମ ରାଷ୍ଟ୍ରପତିଙ୍କ ପ୍ରଥମ ଆଗମନରେ ବହୁତ ଖୁସି, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ବହୁ ସଂଖ୍ୟାରେ ଆସି ଯୋଗ ବି ଦେଇଛନ୍ତି। ଯାହା ହଉ, ମହାମହିମଙ୍କର ଆସିବାର ଏଠି ସମସ୍ତଙ୍କୁ ବହୁତ ଆନନ୍ଦିତ କରିଛି। ତେଣୁ ଆମର ସମସ୍ତଙ୍କର ଏଇ ଯେଉଁ ଏତେ ଦିନ ଲାଗିକିରି ଆମେ ସବୁ କାମ କରିଛୁ, ଆମର ସବୁ ଶ୍ରମ ସାର୍ଥକ ହେଲା ବୋଲି ଆମକୁ ଲାଗୁଛି।
ଆମର ଲୋକାଲ ଲୋକ, ତାପରେ ଆମର ସାନ ଭଉଣୀ ବି କହିବି, ଆମର ଜୁନିୟର ଯେତେବେଳେ ଆମର ତଳ କ୍ଲାସରେ ପଢୁଥିଲେ, ତେଣୁ ଆମର ସାନ ଭଉଣୀ ବି ବୋଲି ଆମେ ମାନୁଛୁ। ଏବେ ସେ ରାଷ୍ଟ୍ରପତି ହେଇଛନ୍ତି, କିନ୍ତୁ ବହୁତ ସୌଭାଗ୍ୟର କଥା, ଆଜି ସାରା ଭାରତରେ ତାଙ୍କର ନାଁ ଚାଲିଛି। ଏବେ ଆମର ଯେଉଁଠି ଗତ ବର୍ଷ ହିଁ ଏଇଠି ଆସିଥିଲେ ଭୂମି ପୂଜନ ପାଇଁ, ଠିକ୍ ସେଇ ଜାଗାରେ ହିଁ ଆଜି ତାଙ୍କ ସାଙ୍ଗରେ ଆମର ସାକ୍ଷାତ ହେଲା। ଆଉ ବହୁତ ଗର୍ବ ଏବଂ ଖୁସିର କଥା, ଆଜି ଆସିକରି ଆମର ଏଠି ବଡ଼ ଆୟୋଜନଟା ହେଇଛି।